ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆ ପେଟ୍ ଦୁନିଆର ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଆଜି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଟପିକ୍ ରହୁଛି American Labrador versus English Labrador. ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି, ଜଣ ଜଣଙ୍କ ଲାବ୍ରାଡର ଦେଖିଥିବେ ତାଙ୍କ ହେଡ଼୍ ଯଦି ଦେଖିବା ବହୁତ ହି ଚଉଡ଼ା ହେଇଥାଏ, ଟେଲ୍ଟା ବହୁତ ମୋଟା ହେଇଥାଏ ଆଉ ସର୍ଟ ହେଇଥାଏ, ଆଉ ୱେଟ୍ ମଧ୍ୟ ଯଦି କହିବା ହେଭି ବୋନ୍ ମଧ୍ୟ ତାକୁ ଜଣେ ଜଣେ କୁହନ୍ତି। ଆଉ ଅବିକା ବର୍ତ୍ତମାନ ଦେଖିପାରୁଥିବେ ଗୋଲୁ, ଯେମିତି ଗୋଲୁ ଦେଖିପାରୁଥିବେ, ଗୋଲୁ ଏତେ ମାନେ କହିବାକୁ ଗଲେ ତା ଚେଷ୍ଟ ଏତେ ଚଉଡ଼ା ନୁହଁ, ମୁଣ୍ଡଟା ଏତେ ବ୍ରଡ଼ ନୁହଁ, କିନ୍ତୁ ଯଦି କହିବା ହାଇଟ୍ ବା ଡେଙ୍ଗା ସିଏ ବହୁତ, ଆଉ ତା ଲାଙ୍ଗୁଡ଼ ବହୁତ ଲମ୍ବା। ତେବେ ଆଜିର ଭିଡ଼ିଓର ଟପିକ୍ ରହିବ ଆମେରିକାନ ଭର୍ସେସ୍ ଇଂଲିଶ ଲାବ୍ରାଡର, ଯେଉଁଟା ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି। ଆଜି ମୋ ଭିଡ଼ିଓରେ ସେଇଟା କ୍ଲିୟର କରିବି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେରିକାନ ଆଉ ଇଂଲିଶ ଲାବ୍ରାଡର ଭିତରେ କ'ଣ ଫରକ ରହିଛି ଜାଣିବା ପୂର୍ବରୁ ତାର ହିଷ୍ଟ୍ରି ବିଷୟରେ ଟିକେ ଜାଣିଦିଅନ୍ତୁ। ମୁଖ୍ୟତଃ ଲାବ୍ରାଡର ଯଦି ଆପଣମାନଙ୍କୁ ମୁଁ କହିଦେଉଛି, ଆପଣଙ୍କର ବହୁତ ପୂର୍ବରୁ ପାଖାପାଖି 1700 ବା 1750 ମସିହା ପାଖାପାଖି ହେଇଯିବ, କାନାଡ଼ାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଗୋଟେ ଜାଗା ଅଛି, ସେଇଠୁ ଲାବ୍ରାଡର ଅରିଜିନ୍ ଅଛି, ଆପଣମାନଙ୍କୁ କହିଦେଉଛି। ତେବେ 1800 ମସିହାରେ ମୁଁ ଯଦି କହିବି, ଲାବ୍ରାଡର ଯେଉଁ ମେନ୍ ଗୋଟେ ମାନେ ଯେଉଁ କହିବା ପ୍ରଥମ ବ୍ରିଡ୍ ଥିଲା, ସେଇଟା ହେଉଛି ସେଣ୍ଟ ଜନ୍ ଡୋ, ଯେଉଁଟା ହେଉଛି ମୁଖ୍ୟ ଲାବ୍ରାଡର, ମେନ୍ ଯେଉଁଟା କହିବା ଲାବ୍ରାଡର, ତ ସେଇଟା ହେଉଛି ମୁଖ୍ୟତଃ ମୁଖ୍ୟ ଲାବ୍ରାଡର, ଯେଉଁଟାକି ସେଠିକାର ଯେଉଁ ମାଛ ଧରାଳି ବା ଫିସରମ୍ୟାନ୍ ମାନେ ବହୁତ ହି ୟୁଜ୍ କରୁଥିଲେ। ତେବେ 1800 ମସିହା ବା ତାରି ପରେ ପରେ ପାଖାପାଖି ଯଦି ଦେଖିବା, ବ୍ରିଟିଶର ମାନେ ଆସିକି ସେଠୁ କିଛି ଲାବ୍ରାଡର ନେଇଯାଇଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣଙ୍କ ଇଂଲିଶ ଲାବ୍ରାଡର ହେଇଗଲା, ଏବଂ ଯେଉଁ ଲାବ୍ରାଡର ଗୁଡ଼ିକ ସେଠି ରହିଯାଇଥିଲେ ସେଗୁଡ଼ିକ ଆପଣଙ୍କର ଆମେରିକାନ ଲାବ୍ରାଡର ହେଇଗଲା। ତେବେ ଇଂଲିଶ ଆଉ ଆମେରିକାନ ଲାବ୍ରାଡର ଭିତରେ କ'ଣ ଅଛି ଫରକ, କିଛିଟା ଆପଣଙ୍କୁ ଏଇଠି ଜାଣିଦିଅନ୍ତୁ। ତେବେ ବର୍ତ୍ତମାନ ମୋ ପାଇଁ ଗୋଟେ ଏକ୍ଜାମ୍ପଲ୍ ଅଛି ଗୋଲୁ। ଗୋଲୁ ହେଉଛନ୍ତି ଆମେରିକାନ ଲାବ୍ରାଡର। ତେବେ ବର୍ତ୍ତମାନ ଆମେରିକାନ ଲାବ୍ରାଡର ଦେଖନ୍ତୁ, ମୁଁ କହିଦେଉଛି, ମୋ ମାଇକ୍ କି ଧନା। ତେବେ ଦେଖନ୍ତୁ, ଯଦି ମୁଁ ଗୋଲୁର ପୋସ୍ଚର ଦେଖିବି, ଆପଣମାନେ ଦେଖିପାରୁଥିବେ ତା ମୁଣ୍ଡଟା କେତେ ଲମ୍ବା ଅଛି, ବେଶୀ ୱାଇଡ଼୍ ନାହିଁ, ଏବଂ ତାର ଯଦି ଦେଖିବେ ତାର ଯେଉଁ ସାଇଜ୍, ହାଇଟ୍ ଡେଙ୍ଗା ଅଛି, ଯଦି କହିବା ମାନେ ଯେଉଁ ସର୍ଟ ନୁହଁ ମାନେ ଟିକେ ଛୋଟ ନୁହଁ, ଲାଙ୍ଗୁଡ଼ ମଧ୍ୟ ତାର ବହୁତ ଲମ୍ବା। ମୁଁ ଏଠି ଆପଣଙ୍କୁ ଦେଖୁଛି, ଗୋଲୁ ଠିଆ ହେଲୁ, ଲୋକ ଦେଖିବେ। ତେବେ ଆପଣଙ୍କୁ ମୁଁ ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଗୋଲୁ ହେଉଛି, ମୁଁ ଭାବୁଛି ଗୋଲୁ ଆମର ହେଉଛି ଆମେରିକାନ ଲାବ୍ରାଡର। ଆଉ ଇଂଲିଶ ଲାବ୍ରାଡର ଯେଉଁଗୁଡ଼ିକ ଆପଣ ଦେଖିପାରୁଥିବେ, ତାଙ୍କ ହାଇଟ୍ ହେଉଛି ଇଂଲିଶ ଲାବ୍ରାଡରଠୁ ଟିକେ ଛୋଟ ରହିବ, କିନ୍ତୁ ଇଂଲିଶ ଲାବ୍ରାଡରଠୁ ତାଙ୍କ ଯଦି କହିବା ଯେଉଁ ସାଇଜ୍, ଯଦି କହିବା ଚଉଡ଼ା ଟିକେ ବେଶୀ, ତାଙ୍କ ମୁଣ୍ଡଟା ବେଶୀ ବ୍ରଡ଼ ହେଇଥାଏ, ଯେଉଁଟାକି କିଏ କିଏ ଆପଲ୍ ହେଡ଼୍ ମଧ୍ୟ କୁହନ୍ତି, ଆଉ ହେଭି ବୋନ୍ ମଧ୍ୟ ଜଣେ ଜଣେ ତାକୁ କୁହନ୍ତି। ତାଙ୍କର ବୋନ୍ ମଧ୍ୟ ମୁଁ ଯଦି କହିବି ଇଂଲିଶ ଆମର ଆମେରିକାନ ଲାବ୍ରାଡରଠୁ ଟିକେ ଡେନ୍ସ ହେଇଥାଏ, ବେଶୀ ଡେନ୍ସ ହେଇଥାଏ। ଆଉ ଆମର ଇଂଲିଶ ଆମେରିକାନ ଲାବ୍ରାଡର ଆଉ ଆମର ଆମେରିକାନ ଲାବ୍ରାଡର ଦେଖିପାରୁଥିବେ, ଯଦି ତାର ଯେଉଁ ବୋନ୍ ଅଛି, ବୋନ୍ ଲମ୍ବା ହେଇଥାଏ ସାଧାରଣତଃ ଇଂଲିଶ ଲାବ୍ରାଡର ଅପେକ୍ଷା, କିନ୍ତୁ ଇଂଲିଶ ଲାବ୍ରାଡର ବୋନ୍ ଆମେରିକାନଠୁ ଟିକେ ଯଦି କହିବା ସର୍ଟ ହେଇଥାଏ। ଆଉ ଦୁଇଟା କ୍ୱାଲିଟିର ଆପଣଙ୍କୁ ମାର୍କେଟରେ ମିଳିଯିବ, କିନ୍ତୁ ଆପଣ ଯଦି କନଫ୍ୟୁଜ୍ ଅଛନ୍ତି ଯେ ଆପଣଙ୍କ ପାଖରେ ଆମେରିକାନ ଅଛି କି ଇଂଲିଶ ଅଛି, ଏଇଟା ଗୋଟେ ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ ରହିବ। ବହୁତ ଲୋକ ଭାବୁଛନ୍ତି ଯେ ମୋ କୁକୁର ଲାଙ୍ଗୁଡ଼ ବହୁତ ଲମ୍ବା ଅଛି, ତାର ମୁଣ୍ଡଟା ଏତେ ଚଉଡ଼ା ନୁହଁ, ତେବେ ସେଇଟା କ'ଣ ମିକ୍ସ କୁକୁର କିମ୍ବା ଅଲଗା କୌଣସି କୁକୁର? ତେବେ ମୁଁ ଏଠି ଆପଣଙ୍କୁ କହିବି ନା, ସେ କଥା ନୁହଁ। ଆପଣମାନେ ଯଦି କହିବି ଦେଖିପାରୁଥିବେ ଗୋଲୁ, ଯେମିତି ଦେଖିପାରୁଥିବେ ଗୋଲୁର ଲାଙ୍ଗୁଡ଼ଟା କେତେ ଲମ୍ବା, କିନ୍ତୁ ଆପଣମାନେ ଯଦି ଦେଖିବେ ଇଂଲିଶ ଲାବ୍ରାଡର ଲାଙ୍ଗୁଡ଼ ଏତେ ଲମ୍ବା ହେଇନଥିବ। ତେବେ ଏଇଟା ହେଉଛି ଗୋଟେ ଛୋଟିଆ ଇନଫର୍ମେସନ୍, ଯାହାଫଳରେ ଆପଣମାନେ ଜାଣିପାରିବେ ଆମେରିକାନ ଆଉ ଇଂଲିଶ ଲାବ୍ରାଡର ଭିତରେ କ'ଣ ଅଛି ଫରକ। ତାପରେ ଯଦି ୱେଟ୍, ହାଇଟ୍ରେ ସାଧାରଣତଃ ଫରକ ଥାଏ, ଆଉ ଇଂଲିଶ ଲାବ୍ରାଡର ଆମେରିକାନ ଲାବ୍ରାଡର ଇଂଲିଶ ଲାବ୍ରାଡରଠୁ ଟିକେ ଆକ୍ଟିଭ ଅଧିକ ହୋଇଥାନ୍ତି। ଯଦି ଏଇ କଥା କହିବା, ଆମେରିକାନ ଲାବ୍ରାଡର ଯେହେତୁ ତାଙ୍କର ଯଦି କହିବା ଷ୍ଟ୍ରକ୍ଚରାଲ ଆପଣ ଦେଖିପାରୁଥିବେ ତାଙ୍କ ଯେଉଁ ପୋସ୍ଚର ଅଛି, ସେମାନେ ଟିକେ ଆକ୍ଟିଭ ହେଇଥାନ୍ତି। ମୁଁ ତ କହିନି ବହୁତ ଆକ୍ଟିଭ, କିନ୍ତୁ ଟିକେ ଡିଫରେନ୍ସ ଆପଣଙ୍କୁ ଏଇଠି ମିଳିବ, ଯାହାଫଳରେ ଆପଣମାନଙ୍କର ଯଦି କୌଣସି ବି ଆପଣ ଚାହୁଁଛନ୍ତି ଲାବ୍ରାଡର ଆଣିବାକୁ, ଆପଣ ତା ବାପା ମା ଦେଖିକି ଜାଣିପାରିବେ ସିଏ ଇଂଲିଶ ଲାବ୍ରାଡରର କି ଆମେରିକାନ ଲାବ୍ରାଡର। ଯଦି ତା ମୁହଁ ଚଉଡ଼ା ଅଛି, ଲାଙ୍ଗୁଡ଼ ତାର ଛୋଟ ଅଛି, ଆଉ ତାର ଯଦି କହିବା ଯେଉଁ ଗୋଡ଼ ସାଇଜ୍ ଆପଣ ମଧ୍ୟ ଦେଖିବେ, ମୁଣ୍ଡ ସାଇଜ୍ ଦେଖିବେ, କାନ ସାଇଜ୍, ଏଗୁଡ଼ିକ ଦେଖିକି ଆପଣ ଜାଣିପାରିବେ ସେଗୁଡ଼ିକ ଆପଣଙ୍କର ଇଂଲିଶ ଲାବ୍ରାଡର କି ନାହିଁ। ଆଉ ଆମେରିକାନ ଲାବ୍ରାଡର ଯେମିତି କହିଲି, ମୁହଁଟା ତାର ଲମ୍ବା, ଚଉଡ଼ା ନୁହଁ, ଆଉ ତାର ଯଦି କହିବା ଲାଙ୍ଗୁଡ଼ ମଧ୍ୟ ପୁରା ଲମ୍ବା, ଯାହାଫଳରେ ବହୁତ ଡେଙ୍ଗା ହେଇଥାନ୍ତି। ସାଧାରଣତଃ ଆମେରିକାନ ଲାବ୍ରାଡର ଇଂଲିଶ ଲାବ୍ରାଡରଠୁ ଆମେରିକାନ ଲାବ୍ରାଡର ଡେଙ୍ଗା ହେଇଥାନ୍ତି, ଆପଣ ଏଇଟା ଜାଣିଦିଅନ୍ତୁ। ତେବେ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଥିବ। ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ପେଟ୍ ଦୁନିଆରେ ମୁଁ ରହିଲି। ତା ପୂର୍ବରୁ ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣ ରଖିଛନ୍ତି କେଉଁ ପେଟ୍। ମୁଁ ରହିଲି, ନମସ୍କାର।